ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ସମସ୍ତେ ଜାଣିସାରିଲେଣି, ସରକାର ଭୁଶୁଡ଼ିଯିବ ଏବଂ ନୂଆ ସରକାର ସୃଷ୍ଟି ହେବ। ତେବେ ଓଡ଼ିଶାରେ ନୂଆ ସରକାର ହେଲା ହେବା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ବିଜେପି ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି। ମ୍ୟାଜିକ୍ ନମ୍ବର କ'ଣ? 147ଟା ଯେଉଁ ଆପଣଙ୍କର ଏମ୍ଏଲ୍ଏ ସିଟ୍ ଥାଏ, ଯାହାକୁ ନେଇକି ଆପଣଙ୍କର ମୁଖ୍ୟମନ୍ତ୍ରୀ ସିଲେକ୍ସନ୍, କେମିତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସିଲେକ୍ସନ୍ ହୁଅନ୍ତି, ତାର ଭିଡ଼ିଓ ମୁଁ କରିଛି, ଆପଣ ଦେଖିବେ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହୁଛି। ଯାହା ବି ହେଉ, 74 ଆପଣଙ୍କର ମ୍ୟାଜିକ୍ ନମ୍ବର ଓଡ଼ିଶା ପାଇଁ, ଯାହାକୁ କ୍ରସ୍ କରିସାରିଛି ବିଜେପି ଓଡ଼ିଶାରେ। ତେବେ ସରକାର ଆଗାମୀ ଦିନରେ ଡିକ୍ଲାରେସନ୍ ଆପଣଙ୍କର ହେଲା ପରେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବ, ଡିକ୍ଲାରେସନ୍ ହେବ, ତ ସେ ଅନୁସାରେ ହେବ। ତେବେ ବର୍ତ୍ତମାନ କଥା ହେଉଛି ଆପଣମାନଙ୍କ ପାଇଁ, କମ୍ପିଟେଟିଭ୍ ପିଲାଙ୍କ ପାଇଁ, ଯେଉଁ ରହିଲା ଆର୍ଆଇ ରହିଗଲା, ଏର୍ଆଇ ରହିଲା, ଅମିନ ରହିଲା, ଆଇସିଡିଏସ୍ ସୁପରଭାଇଜର ରହିଲା କିମ୍ବା ଏସ୍ଏଫ୍ଏସ୍ ରହିଲା, କିମ୍ବା ଆପଣଙ୍କର ଯଦି ସିଜିଏଲ୍ ଆପଣମାନଙ୍କର ଏକ୍ଜାମ୍ 23 ତାରିଖ ଦେବାକୁ ଯାଉଛନ୍ତି, କିମ୍ବା ସିଟିଏସ୍ଆର୍ର ଏକ୍ଜାମ୍ 9 ତାରିଖ ଅଛି, ପ୍ଲସ୍ ଆପଣଙ୍କର ଦେଖିବାକୁ ପାଇବେ ଅଗଷ୍ଟ ସେପ୍ଟେମ୍ବର ସିଭିଲ୍ ଆଉ ମେକାନିକାଲ ଇଞ୍ଜିନିୟର ପିଲାଙ୍କର ଏବଂ ସିଜିଏଲ୍ 2024ର ରିକ୍ରୁଟମେଣ୍ଟ ବହୁତ ସାରା ଆପଣଙ୍କର ଅଲରେଡ଼ି ବାହାରି ସାରିଥିଲା। ଇଲେକ୍ସନ୍ ପୂର୍ବରୁ ଅଲରେଡ଼ି ବହୁତ ସାରା ବାହାରିଥିଲା, ଯାହାର ପ୍ରୋସେସ୍ ଚାଲିଛି। ଆପଣ ଯଦି ଫରେଷ୍ଟ ଗାର୍ଡ଼, ଫରେଷ୍ଟର କହିବେ, ଯାହାର ପ୍ରୋସେସ୍ ଚାଲିଛି। ତେବେ ଏସବୁ କ'ଣ ଆପଣଙ୍କର ରଦ୍ଦ ହୋଇଯିବ ଆଉ ସରକାର ବଦଳିଗଲା ତ, ସରକାର ଯେହେତୁ ଭୁଶୁଡ଼ି ପଡ଼ୁଛି, କ'ଣ ଆପଣଙ୍କ ଯେଉଁ ଭେକେନ୍ସି ଆସିଥିଲା ସେସବୁ ବି ଆପଣଙ୍କର କ୍ୟାନସେଲ୍ ହେଇଯିବ, ଭୁଶୁଡ଼ିଯିବ? ସେମିତି ହୁଏନି, ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ଯେଉଁ ବଡ଼ି ଯେଉଁ କଣ୍ଡକ୍ଟ କରିଛି ଆପଣଙ୍କର ଓଏସ୍ଏସ୍ସି ହେଇଗଲା କିମ୍ବା ଓପିଏସ୍ସି କିମ୍ବା ଓଟିପି, ସେମାନଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦିଆହେଇଛି, ଠିକ୍ ଅଛି। ଆଉ ଯେମିତିକି ଆପଣମାନଙ୍କର ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, କ'ଣ ସରକାର ଭାଙ୍ଗିଗଲା ବୋଲି ସେମାନେ ସରକାରୀ ଚାକିରି ଛାଡ଼ିଦେବେ? ସେମିତି ନୁହେଁ। ସେମାନେ ସେଇ ସରକାର ଅଣ୍ଡରରେ କାମ କରିବେ। ସେମିତି ଆପଣ ଯେଉଁ ଭେକେନ୍ସି ଅଛି ତା ଉପରେ ଇଫେକ୍ଟ କିଛି ପକାଇବେନି। ହଁ, ଯେତିକି କହିଛି ଆପଣଙ୍କର ବିଜେପି ଆସିବାର ଯେଉଁ ଆପଣଙ୍କର ରହିଲା ବା ସରକାର ଯଦି କରୁଛି, ତାପରେ ସିଏ କେତେ ଭେକେନ୍ସି କାଟୁଛି ସେଟା ଅନ୍ୟ କଥା। କିନ୍ତୁ ଯେଉଁଗୁଡ଼ିକ ଆପଣ ବାହାରି ସାରିଛି ଅଲରେଡ଼ି, ଠିକ୍ ଅଛି, ସେଗୁଡ଼ିକ ଯେଉଁଗୁଡ଼ା ଆପଣମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ଯାହା ଆର୍ I, ଏର୍ I, ଅମିନ, SFS, CGL, ଏସବୁ ପ୍ରତି କୌଣସି ଇଫେକ୍ଟ ପ୍ରଭାବ ଆପଣଙ୍କର ତାପରେ ପଡ଼ିବନି। ଯେମିତି ପ୍ରୋସେସ୍ ହେଉଥିଲା ସେମିତି ଅଟୋ ପ୍ଲେସ୍ ଯେଗୁଡ଼ା କଣ୍ଡକ୍ଟ କରିବା କଥା ସେଗୁଡ଼ା ଅଟୋ ପ୍ଲେସ୍ କଣ୍ଡକ୍ଟ କରି କାଢ଼ିବ, ଓଏସ୍ଏସ୍ ଯେଉଁଟା କରୁଛି କାଢ଼ିବ। ହଁ, ଯେଉଁଗୁଡ଼ାକ ଘଟଣା ହେଇଥିଲା, ଯଦି ଚାହିଁବ ତ ବିଜେପି ତାକୁ ସେସବୁ ବାହାର କରିବ ବା ଆପଣଙ୍କର ଏକ୍ଜାମ୍କୁ ଠିକ୍ ବାହାର କରିବାକୁ ଚେଷ୍ଟା କରିବ। ସେଇଟା ହିଁ ତାର ବର୍ତ୍ତମାନ ଦାୟିତ୍ୱ ରହିବ। ସେମିତି ନୁହେଁ କି ଯେଉଁଗୁଡ଼ା ବାହାରିଛି ତାକୁ ଆପଣଙ୍କର କ୍ୟାନସେଲ୍ ହେଇଯିବ। ତେଣୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଚିନ୍ତା ନ କରି ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର, କାରଣ OSSS କାଢ଼ିଛି, ସେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ବଡ଼ି ସିଏ କରୁଛି, ଓଏସ୍ଏସ୍ ଯାହା କରୁଛି ସିଏ କରିବ, ଓପିଏସ୍ ଯେଗୁଡ଼ା କାଢ଼ିଛି ସେ କରିବ। ତେଣୁ ସେଗୁଡ଼ିକରେ କିଛି ବି ବ୍ୟତିକ୍ରମ ଆପଣମାନେ ଦେଖିବାକୁ ପାଇବେନି। ସରକାର ଭାବୁଛି ଆପଣଙ୍କର କିଛି ଅସୁବିଧା ହେବନି, ସେଥିରେ କିଛି ନାହିଁ। ହଁ, ଆଗକୁ ଯେଉଁ ଭେକେନ୍ସି ଆସିବ, ଇଏ ତାଠୁ କମ୍ କାଢ଼ୁଛି କି ବେଶୀ କାଢ଼ୁଛି କି କରପ୍ସନ୍ କମ୍ କରୁଛି, ବେଶୀ କରୁଛି, ଏସବୁ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ, ଯାହାକି ଆପଣଙ୍କୁ ବେନିଫିଟ୍ ମିଳିଥିବ ମୁଁ ଭାବୁଛି। ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚୟ ସେୟାର କରିବେ। Thank you.